ଶେଷରେ ମୁହଁ ଖୋଲିଲେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶନୀ। ସାଂସଦ ତଥା ଅନୁଭବ ମହାନ୍ତି ଯେଉଁ ଶାରୀରିକ ସମ୍ପର୍କ ପାଇଁ ଦିଲ୍ଲୀ ପଟିଆଲା କୋର୍ଟରେ ପିଟିସନ୍ ଦାଖଲ କରିଥିଲେ ଏବଂ କହିଥିଲେ କି ବର୍ଷା ପ୍ରିୟଦର୍ଶନୀ ତାଙ୍କ ସହ ଶାରୀରିକ ସମ୍ପର୍କ ନ ରଖିବାକୁ ସେ ଛାଡ଼ପତ୍ର ଚାହୁଁଛନ୍ତି, ତେବେ ତାଙ୍କର ସେହି ଶାରୀରିକ ସମ୍ପର୍କ କଥାରେ ଏବେ ମୁହଁ ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶନୀ। ତେବେ ଏବେ ମୁହଁ ଖୋଲି ବର୍ଷା କହିଥିଲେ ସବୁଠାରୁ ବଡ଼ କଥା, ସେ କହିଛନ୍ତି କି ସତ କେବେ ଲୁଚି ରହେ ନା ଏବଂ ଅନୁଭବ ମହାନ୍ତି କରିଥିବା ଅର୍ଥାତ୍ କହିଥିବା ଶାରୀରିକ ସମ୍ପର୍କ ଅଭିଯୋଗରେ ଜବାବ ଦେଇଛନ୍ତି ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶନୀ। ତେବେ ଅନୁଭବଙ୍କର ସେଇ କଥାରେ ବର୍ଷା ପ୍ରିୟଦର୍ଶନୀ କ'ଣ ତାଙ୍କର ଉତ୍ତର ରଖିଛନ୍ତି, ଆସନ୍ତୁ ଜାଣିବା ସେ ବିଷୟରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ବର୍ଷା ପ୍ରିୟଦର୍ଶନୀ ଅନୁଭବଙ୍କ ଉପରେ ଆଣିଥିବା ପାରିବାରିକ ହିଂସା ମାମଲାର ଶୁଣାଣି ତାରିଖ ଘୁଞ୍ଚିଛି। ଆଜି ଅର୍ଥାତ୍ ସେପ୍ଟେମ୍ବର 7ରେ ହେବାକୁ ଥିବା ଏହି ମାମଲାର ଶୁଣାଣି ଅକ୍ଟୋବର 12ରେ ହେବ ବୋଲି ତାରିଖ ଧାର୍ଯ୍ୟ କରାଯାଇଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶନୀ ସମ୍ପର୍କରେ ଫାଟକୁ ନେଇ ଏପରି ଏବେ ସବୁଆଡ଼େ ଚର୍ଚ୍ଚା। ଅନୁଭବ ମହାନ୍ତିଙ୍କ ନାମରେ ନିର୍ଯାତନା ଆଣିଛନ୍ତି ବର୍ଷା ପ୍ରିୟଦର୍ଶନୀ ଅର୍ଥାତ୍ ତାଙ୍କର ପତ୍ନୀ। ବିବାହର 6 ବର୍ଷ ପରେ ଏମିତି ଅଭିଯୋଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନୁଭବ ମଦ ପିଇ ବର୍ଷାଙ୍କୁ ମାଡ଼ ମାରୁଥିବା ବର୍ଷା ଅଭିଯୋଗ କରିବା ପରେ ଅନୁଭବ ମଧ୍ୟ ପିଟିସନରେ ଫାଟ ଦର୍ଶାଇ ବର୍ଷାଙ୍କୁ ଦାୟୀ କରିଛନ୍ତି। ବର୍ଷା ଶାରୀରିକ ସମ୍ପର୍କ ରଖିବାକୁ ପସନ୍ଦ କରୁନଥିଲେ ବୋଲି ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି। ଅନୁଭବ ମହାନ୍ତି ମଦ ପିଇ ବର୍ଷାଙ୍କୁ ମାଡ଼ ମାରୁଥିବା ବର୍ଷା ଅଭିଯୋଗ କରିବା ପରେ ଅନୁଭବ ମହାନ୍ତି ମଧ୍ୟ ପିଟିସନରେ ଫାଟ ଦର୍ଶାଇ ବର୍ଷାଙ୍କୁ ଦାୟୀ କରିଛନ୍ତି। ବର୍ଷା ଶାରୀରିକ ସମ୍ପର୍କ ରଖିବାକୁ ପସନ୍ଦ କରୁନଥିଲେ ବୋଲି ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି। ତେବେ ଅନୁଭବଙ୍କୁ ଏହି ଅଭିଯୋଗର ଜବାବ ଦେଇଛନ୍ତି ବର୍ଷା। ସୋସିଆଲ ମିଡ଼ିଆ ମାଧ୍ୟମରେ ଅନୁଭବ ମହାନ୍ତିଙ୍କ ଅଭିଯୋଗର ଜବାବ ଦେଇଛନ୍ତି ବର୍ଷା ପ୍ରିୟଦର୍ଶନୀ। ସୋସିଆଲ ମିଡ଼ିଆରେ ପୋଷ୍ଟ କରି ବର୍ଷା ଲେଖିଛନ୍ତି, ସତ କେବେ ଲୁଚି ରହେନା। ଜଣଙ୍କ ଉପରେ ମିଛ ଅଭିଯୋଗ ଆଣି ଜଣଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇବା ଆଗରୁ ଭଗବାନଙ୍କୁ ଭୟ କରିବା ଉଚିତ। ମୋର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ତେବେ ଏପରି ଖରାପ ସମୟ ମୁକାବିଲା ପାଇଁ ସମସ୍ତଙ୍କ କାମନା ଆଶା କରୁଛି ବୋଲି ଲେଖିଛନ୍ତି ବର୍ଷା ପ୍ରିୟଦର୍ଶନୀ। ଏହି ପୋଷ୍ଟରେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ମଧ୍ୟ ପୋଷ୍ଟରେ ସେୟାର କରିଛନ୍ତି।